ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କାଳବୈଶାଖୀରେ କୁଆପଥର ବୃଷ୍ଟି ଯୋଗୁଁ ରାମନାଗୁଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ନାହିଁ। ଗୋଟିଏ ପଟେ କରୋନାର ଲକଡାଉନ ଏବଂ ଅନ୍ୟପଟେ କୁଆପଥରରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରିକି ଘର ପ୍ରାଙ୍ଗଣରେ ରହିଥିବା ଯାନବାହନର ମଧ୍ୟ କ୍ଷତି ଘଟିଛି। ପ୍ରଶାସନ ଏହି କ୍ଷୟକ୍ଷତିକୁ ଆକଳନ କରି ସହାୟତା ଯୋଗାଇ ଦେବା ନିମନ୍ତେ ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି। ରାମନାଗୁଡ଼ାରୁ ଏ ଶିବଶଙ୍କରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।